ତେୟାଳିଶ ଦିନରେ ତିନୋଟି ହାତୀର ମୃତ୍ୟୁ, ପେଟ୍ରୋଲିଂ ଅଭାବରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ମାଧପୁର ବନାଞ୍ଚଳ ଅଧୀନସ୍ଥ କିଆକଟା ସେକ୍ସନର ଘୋଡ଼ାଗାଡ଼ି ଖୋକ୍ସା ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଆଜି ଉଦ୍ଧାର ହୋଇଥିବା ଜଣାପଡ଼ିଛି। ହାତୀଟି ଗୁରୁବାର ଦିନ ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ପ୍ରକାଶ ଥାଉକି, ମାଧପୁର ବନାଞ୍ଚଳ ଅଧୀନସ୍ଥ ମୁଣ୍ଡାପଡ଼ା ଗ୍ରାମ ନିକଟରେ ଗତ 15 ତାରିଖ ଅକ୍ଟୋବର ମାସରେ ଦନ୍ତା ହାତୀ ମୃତ୍ୟୁ ଘଟିଥିଲା। ସେହିପରି ଶାନ୍ତିପୁର ଜଙ୍ଗଲରେ ଗତ 28 ତାରିଖ ଅକ୍ଟୋବର ମାସରେ ଆଉ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ବାରମ୍ବାର ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ ଘଟୁଛି। ବନ ବିଭାଗ ପେଟ୍ରୋଲିଂ ଅଭାବରୁ ହାତୀର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି ବୋଲି ଅଗଣିତ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଦିନକୁ ଦିନ ଗ୍ରାମାଭିମୁଖୀ ହାତୀମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଚାଷୀମାନଙ୍କ ଫସଲ ନଷ୍ଟ ହେବା ସଙ୍ଗେ ପାହାଡ଼ିଆ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ହାତୀମାନଙ୍କ ଉତ୍ପାତ ବୃଦ୍ଧି ପାଇବା ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ଗତି କରୁଛନ୍ତି। ବହୁ ଜନଜୀବନ ନଷ୍ଟ ହେଉଛି। କୃଷକମାନଙ୍କର ଚାଷ ଜମିରୁ ବନ ବିଭାଗ କର୍ମଚାରୀ ହାତୀମାନଙ୍କୁ ଜଙ୍ଗଲକୁ ଘଉଡ଼ାଇବାରେ ବିଫଳ ହେଉଥିବାର ପରିଲକ୍ଷିତ ହୋଇଛି। ଫଳରେ ବନ ବିଭାଗର ନିଦ ଭାଙ୍ଗୁନାହିଁ। ଶୁକ୍ରବାର ପୂର୍ବାହ୍ନରେ ଘୋଡ଼ାଗାଡ଼ି ଖୋକ୍ସା ଜଙ୍ଗଲ ନିକଟରେ ଆଉ ଏକ ଦନ୍ତା ହାତୀର ମୃତଦେହ ପଡ଼ିଥିବାର ଖବର ପାଇ ଆଠମଲ୍ଲିକ ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ, SF Gourishankar Das, ranger Santosh Bhoi, forest Dipti Ranjan Biswal ଘଟଣାସ୍ଥଳରେ ପହଞ୍ଚି ମୃତଦେହ ହାତୀଟିକୁ ଜବତ କରିବା ସଙ୍ଗେ ତଦନ୍ତ ଆରମ୍ଭ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ ହାତୀର କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଅନୁଗୁଳରୁ ଅରୁଣ କୁମାର ସାହୁ, ଓଡ଼ିଶା ଖବର।